ଫେବୃଆରୀ ମାସ 28 ତାରିଖରେ ବିଶ୍ୱ ଟେଲର୍ସ ଦିବସ ଭାବେ ପାଳନ କରାଯାଏ। ଜୟପୁର ସହରର 200ରୁ ଅଧିକ ଟେଲର ଏକତ୍ର ହୋଇ କେକ୍ କାଟି ଉତ୍ସବ ପାଳନ କରିଥିଲେ ଓ ସବୁଠାରୁ ଦୀର୍ଘ ବର୍ଷ ଧରି କାର୍ଯ୍ୟ କରୁଥିବା ବା ପୁରୁଖା ଓ ପୁରୁଣା ଟେଲରଙ୍କୁ ସମ୍ମାନ ଦେଇଥିଲେ। ସୂଚନା ଅନୁଯାୟୀ, ଏହି ଦିନଟି ସୂତା କାମ ଓ ଟେଲରମାନଙ୍କ ପାଇଁ ପାଳନ କରାଯାଏ। ଏହି ଦିନ ବିଶେଷ ସିଲାଇ ମେସିନ୍ ଆବିଷ୍କାରକ ଏଲିଆସ ହ୍ୱାଇଙ୍କ ଜନ୍ମଦିନ ସହିତ ଯୋଡ଼ାଯାଇଛି। ଯଦିଓ ସରକାରୀ ଭାବରେ ଘୋଷିତ ନୁହେଁ, କିନ୍ତୁ ଏହି ଦିବସକୁ ଟେଲରିଂ ଇଣ୍ଡଷ୍ଟ୍ରି ଏବଂ ଗାର୍ମେଣ୍ଟ କମ୍ପାନୀ ପାଳନ କରନ୍ତି। ଆଜି ବି ଅନେକ ମହିଳା ଟେଲର ଅଛନ୍ତି, ଯେଉଁମାନେ ଦିନ ରାତି କଷ୍ଟ ପଡ଼ିକି ଡ୍ରେସ୍ ସିଲାନ୍ତି ଆଉ ନିଜକୁ କର୍ମ ସହ ଯୋଡ଼ି ଲୋକଙ୍କ ପାଇଁ ସେବାରେ ନିୟୋଜିତ କରିବା ସହ ଅନ୍ୟମାନଙ୍କ ପାଇଁ ପ୍ରେରଣା ପାଲଟିଛନ୍ତି। ଆଜି ଟେଲର ଦିବସରେ ଏମିତି ଏକ ଭଉଣୀ, ଯିଏକି ଅନ୍ୟମାନଙ୍କ ପାଇଁ ପ୍ରେରଣାର ଉତ୍ସ ସାଜିଛନ୍ତି। ସେ ନିଜେ ସିଲେଇ ସହ ଅନ୍ୟମାନଙ୍କୁ ବି ରୋଜଗାର ଦେଇଛନ୍ତି ଆଉ ସିଲେଇ ଦ୍ୱାରା ଆର୍ଥିକ ମଜବୁତ ହେବା ସହ ନିଜକୁ ନିୟୋଜିତ କରିବା ପାଇଁ ପ୍ରେରଣା ସାଜିଛନ୍ତି।
ମୋ ନାଁ ଆରତୀ ସାହୁ। ମୋ ଦୋକାନ ନାଁ ହେଉଛି ଆରତୀ ବୁଟିକ୍। ମୁଁ ପାରାବେଡ଼ାରେ ଦୋକାନ କରିଛି।
ଦେଖନ୍ତୁ, ଆଜି ବିଶ୍ୱ ଟେଲର ଦିବସ। ଆପଣ ଜଣେ ମହିଳା ହେଇକି ସ୍ୱାବଲମ୍ବୀ ହେଇଛନ୍ତି। ଟେଲର ପ୍ରଫେସନାଲ ଆପଣ କାହିଁକି ଲକ୍ଷ୍ୟ ରଖିକି ଚୁଜ୍ କଲେ?
ଟେଲରିଂଟା କ'ଣ, ଆମେ ଘରେ ରହିକି ବି କରିପାରିବୁ। ଯଦି ଆମେ ଆଗକୁ ଯିବାକୁ ଚାହିଁବୁ, ତାହେଲେ ଦୋକାନ କରିକି ବାହାରେ କରିପାରିବୁ। ଆମ ପାଖରେ ଦୁଇଟା ଅପସନ୍ ରହୁଛି। ହେଲେ ମୁଁ ଘରେ ପ୍ରାୟ 10 ବର୍ଷ ପର୍ଯ୍ୟନ୍ତ କଲି, ତାପରେ ବାହାରକୁ ଏବେ ଦୋକାନ କରିଛି, ବୁଟିକ୍ କରିଛି ଆଉ ଚାରିଜଣ ପିଲାଙ୍କୁ ନେଇକି ମୁଁ କାମ କରୁଛି।
ଦେଖନ୍ତୁ, ଆପଣଙ୍କ ପାଖରେ ବହୁତ କଷ୍ଟମର ଆସୁଥିବେ, ମାନେ ଷ୍ଟିଚିଂ କରିବା ପାଇଁ ଟେଲର। କ'ଣ ଏକ୍ସପିରିଏନ୍ସ ରହୁଛି? କଷ୍ଟମର କ'ଣ ଚାହୁଁଛନ୍ତି ସବୁବେଳେ?
କଷ୍ଟମରକୁ ନେଇକି, କଷ୍ଟମରଙ୍କ ଡିମାଣ୍ଡକୁ ନେଇକି ଆମେ କାମ କରୁଛୁ। କଷ୍ଟମର ଯେମିତି କହିବେ, ଏବେ ତାଙ୍କୁ ଯେମିତି ଡିଜାଇନ୍ ଦରକାର, ଆମେ ତାଙ୍କୁ ସେମିତି ଦେଉଛୁ। ସେମାନେ ସାଟିସ୍ଫାକ୍ସନ୍ ହେଉଛନ୍ତି। ତାପରେ ଆମ କାମଟା ହେଉଛି, କଷ୍ଟମର ଯେମିତି ଖୁସି ହେବେ, ଆମେ ସେମିତି ତାଙ୍କୁ କାମ କରିକି ଦେଉଛୁ।
ଦେଖନ୍ତୁ, ଆଜିକାଲି ମଡ଼ର୍ଣ୍ଣ ଜମାନା ହେଇଗଲା, ଯେଉଁଟାକି ଲୋକ ସବୁବେଳେ ରେଡ଼ିମେଡ଼୍ ଯୁଗରେ ଯାଉଛନ୍ତି, ଅନଲାଇନ୍ ମାଗୁଛନ୍ତି, ରେଡ଼ିମେଡ଼୍ ଜିନିଷ ଚାହୁଁଛନ୍ତି, ଯାହାକି ସାଙ୍ଗେ ସାଙ୍ଗେ ଦରକାର। ରେଡ଼ିମେଡ଼୍ ଜିନିଷ ଆଉ ଆପଣଙ୍କର ଯେଉଁ ଷ୍ଟିଚ୍ କରିବା ଜିନିଷ ଭିତରେ କ'ଣ ଡିଫରେନ୍ସ ରହୁଛି?
ବହୁତ ଫରକ ଅଛି। ଆପଣ ବାହାରେ ରେଡ଼ିମେଡ଼୍ କିଣନ୍ତୁ, ସେଇଟା 2 ଦିନ ପିନ୍ଧିକି ଦେଖିବେ, ତାପରେ ଆମ ଷ୍ଟିଚିଂ ଜିନିଷ ପିନ୍ଧିକି ଦେଖିବେ, ତାପରେ ବହୁତ ଫରକ ଅଛି। ସେଇଟା ଆମ ଜିନିଷ କ'ଣ କମ୍ଫର୍ଟେବଲ୍ ରହିବ, ଆପଣ ପିନ୍ଧିବା ପାଇଁ ବହୁତ ମାନେ ଭଲ ଲାଗିବ। ତାପରେ ଆମେ ଭଲ କ୍ୱାଲିଟି ଜିନିଷ ଦେଉଛୁ। ଲାଇନିଂ ହେଉ କି ଯାହା ବି ଜିନିଷ ହେଲା, ତା'ର ମାନେ ଡିଜାଇନ୍ ହିସାବରେ ତା'ର ମାଳିକି ଲଟକନ୍ ଏସବୁ ରେଡ଼ିମେଡ଼୍ରେ କିଣିଲେ ଆପଣଙ୍କୁ ଦୁଇଥର ପିନ୍ଧିଲା ପରେ, ୱାଶ୍ କଲା ପରେ ସେଇଟା ସବୁ ଛିଡ଼ିଯାଏ, ଯେଉଁଟାକି ଆମର ଛିଡ଼ିବନି, ରହିବ ବହୁତ ଦିନ ଯାଏ।
ଦେଖନ୍ତୁ, ଏବେ ଯେଉଁ ଏତେ ଖୁସି ଲାଗୁଛି ଆପଣଙ୍କ କାମ
ହଁ, ବହୁତ ଖୁସି ଲାଗୁଛି। ଏବେ ଆମେ ଘରେ ରହିକି ମାନେ କିଛି କହିବା କରିପାରୁଛୁ। ଆମେ ଫ୍ୟାମିଲି ୱିଥ୍ ଆମେ କାମ ବି କରିପାରୁଛୁ। କିଛି ସମୟ ଆମେ ଫ୍ୟାମିଲିକି ଦେଉଛୁ, ଯେଉଁ ସମୟ ଆମକୁ ମାନେ ଖାଲି ରହିବା କଥା, ସେ ସମୟରେ ଆମେ କିଛି ଗୋଟେ କାମ କରିପାରୁଛୁ। ସେଥିପାଇଁ ତ ବହୁତ ଖୁସି ଲାଗୁଛି।
ଦେଖନ୍ତୁ, ଆପଣ ଜଣେ
ବାର୍ତ୍ତା ରହିବ ଯେ ଆଗକୁ ଯଦି ଏଇଟାକୁ ପ୍ରଫେସନାଲ୍ ଚୁଜ୍ କରୁଛନ୍ତି, ତାହେଲେ ବହୁତ ଭଲ। ଆଗକୁ ୟାକୁ ନେଇକି ତ ଆପଣ ଆଗକୁ ବି କିଛି ମାନେ ବହୁତ ବଡ଼ ଇଏ ମିଲ୍ ବି କି ଅଲଗା କିଛି ମାନେ ଉପରକୁ ଯାଇକି କରିପାରିବେ, ତାହେଲେ ବହୁତ ଭଲ ହେବ।
ମୁଁ ହେଉଛି ହେମାପା ରାଓ, ଜୟପୁର ମହାରାଣୀପେଟାରେ ଟେଲରିଂ କରୁଛି। ତାପରେ ଆଜି Tailor Day, Tailors Day, World Tailors Day। ତେଣୁ ମୁଁ ଗୋଟେ ପ୍ରେସିଡେଣ୍ଟ ଅଛି। ତାପରେ ସମସ୍ତଙ୍କୁ ଆମେ ଅନୁରୋଧ କରୁଛୁ, ଆଜି ଗୋଟେ ବିରାଟ ମିଟିଂ କରିବା ପାଇଁ, କେକ୍ କାଟିଂ କରିବା ପାଇଁ ଆମେ ସମସ୍ତଙ୍କୁ ମିଳାମିଶ କରିକିରି ଯୋଜନା ଆୟୋଜନ ଚଲାଉଛୁ। ଆଜି ପ୍ରୋଗ୍ରାମ ହେଉଛି ଆମର ଗୁରୁମାନଙ୍କୁ ସମ୍ମାନ କରିବା ପାଇଁ ଦୁଇ ଜଣଙ୍କୁ ଡକା ହେଇଥିଲା। ତାପରେ କେକ୍ କାଟିଂ କରିବାକୁ ଅନୁରୋଧ ହେଇଥିଲା। ପୁଣି ଆମର 120 ଯେଉଁ ମେମ୍ବର ଯାକ ଅଛନ୍ତି, ଭାଇମାନେ, ଛୋଟ ଭାଇ, ବଡ଼ ଭାଇ, ସମସ୍ତଙ୍କୁ ଡକା ହେଇଥିଲା। ସମସ୍ତେ ମିଳାମିଶ କରି ଆଜି ଆୟୋଜନ କରାହେଇଛି।
ମୋ ନାଁ ହେଉଛି ଲକ୍ଷ୍ମଣ ରାଓ, ସିଟିଜେନ୍ ଟେଲର। ଆଉ ଜୟପୁର ଟେଲର ଆସୋସିଏସନ୍ର ମୁଁ ଗୋଟେ ସଭ୍ୟତା ନେଇଛି। ଆଉ ବିଗତ ଡିସେମ୍ବରରେ ଆମେ ଗୋଟେ ସଂଗଠନ କରିଥିଲୁ, ତାହା ହେଉଛି ଟେଲର ଆସୋସିଏସନ୍ ଅଫ୍ ଜୟପୁର। ଆଉ ଆମେ ଗଭର୍ଣ୍ଣମେଣ୍ଟକୁ ବି ଆବେଦନ କରିଥିଲୁ ଯେ ଆମକୁ କୌଣସି ସାହାଯ୍ୟ ମିଳୁ ବୋଲି, କିନ୍ତୁ ସେ ସାହାଯ୍ୟଟା ଏତେ ପର୍ଯ୍ୟନ୍ତ ଡିମାଣ୍ଡ, ଆମର ଡିମାଣ୍ଡ ହେଉଛି ଗରିବ ଟେଲର ମାନେ ଅଛନ୍ତି, ଯେଉଁଟାକି କେତେ ୱାର୍କର ଅଛନ୍ତି, ତାଙ୍କମାନଙ୍କୁ କୌଣସି କାମରେ କୌଣସି ଫାଇଦା ହେଉନାହିଁ। ହେଲେ ଯେଉଁ ଗଭର୍ଣ୍ଣମେଣ୍ଟର ଏବେ ଯେଉଁ ସ୍କୁଲମାନଙ୍କର ୟୁନିଫର୍ମ ଚାଲିଛି, ସେଇଟା ହେଉଛି ଗୋଟେ ବ୍ରୋକରମାନଙ୍କୁ, ଦାଲାଲମାନଙ୍କୁ ଦିଆହେଉଛି। ସେଇଟା ଆମେ ଚାହୁଁଛୁ ଟେଲରମାନଙ୍କୁ ଦିଅନ୍ତୁ। ଆପଣ ଟେଲରମାନଙ୍କ ସହିତ କଣ୍ଟାକ୍ଟ କରନ୍ତୁ। ଦାଲାଲ ଆସିକିନା ପଇସା ଖାଉଛନ୍ତି। ଆମର ଲେବର ଏଠି ଖାଲି ଅଛନ୍ତି, ଅନ୍ୟ ବାଟରୁ ଆସୁଛି। ତେଣୁ କରିକିନା ଆମକୁ ଗଭର୍ଣ୍ଣମେଣ୍ଟ ଏଇ ଗୋଟେ ସାହାଯ୍ୟ କରନ୍ତୁ ଯେ ଆମର ୱାର୍କର, ଟେଲର ୱାର୍କର ବଞ୍ଚନ୍ତୁ, ତାଙ୍କୁ ଜୀବନ ଉପାୟ ମିଳୁ, ସେତିକି ଅଛି।
କୋରାପୁଟରୁ ଦେବଦତ୍ତ ପାଣିଙ୍କ ରିପୋର୍ଟ, ବିଶ୍ୱ ବିଜୟୀ ନ୍ୟୁଜ୍ ଓଡ଼ିଶା।